ସମୟ କଟକରେ କ'ଣ ଦେଖୁଛନ୍ତି ସମାନ ଚିତ୍ର? ଭୁବନେଶ୍ୱରରେ ଆମେ ଦେଖୁଛୁ 60, 70, 80 ତଳକୁ ପରିବା ନାହିଁ କିଲୋ ପିଛା। କଟକର ଚିତ୍ର କ'ଣ?
ସଂଗ୍ରାମ, ଯାହା ଆପଣ କହୁଥିଲେ, ଗ୍ୟାସ୍ ଖର୍ଚ୍ଚ କୁହନ୍ତୁ, ତେଲ ଖର୍ଚ୍ଚ କୁହନ୍ତୁ ଅବା ପରିବା ଖର୍ଚ୍ଚ କୁହନ୍ତୁ, ସବୁର ଦାମ ଯେହେତୁ ବଢ଼ିଛି, ତେଣୁ ନିହାତି ଭାବେ ଗୋଟେ ମଧ୍ୟବିତ୍ତ ପରିବାରର ଯେଉଁ ରୋଷେଇ ଘରର ଖର୍ଚ୍ଚ ସିଏ ଟିକେ ବିଗିଡ଼ି ଯାଇଛି। ତେବେ ଆମେ ବର୍ତ୍ତମାନ ଏଇ ଯେଉଁ ପରିବା ଦର ବୃଦ୍ଧି ପାଇଛି, ଏ ପରିବା ଦରର ବୃଦ୍ଧି ମଧ୍ୟ ପରିବା ବଜାର ଉପରେ ପଡ଼ିଛି। କାହିଁକି ନା ବର୍ତ୍ତମାନ ଆମେ ଅଛୁ କଟକ ସିଡିଏର କୃଷକ ବଜାରରେ। ଯେଉଁ ପରିବା ମାର୍କେଟରେ ଗହଳି ଚହଳି ଦେଖାଯାଏ, ସେଇ ପରିବା ମାର୍କେଟରେ ଗହଳି ଚହଳି ନାହିଁ। ସଂଗ୍ରାମ, ଗହଳି ଚହଳି କେମିତି ହେବ? ଯେତେବେଳେ ପରିବା ଦର ଉଚ୍ଚା ହୋଇ ରହିବ, ସେତେବେଳେ ଗହଳି ଚହଳି ମଧ୍ୟ କମ୍ ରହିବ, ଲୋକ ମଧ୍ୟ ଅଳ୍ପ କିଣିକି ନେବେ। ଏବଂ କିଛି ସମୟ ପୂର୍ବରୁ ମୌସୁମୀ ମଧ୍ୟ ଜଣେ ପରିବା ବ୍ୟବସାୟୀଙ୍କ ପ୍ରତିକ୍ରିୟା ନେଉଥିଲେ। ସେ କହୁଛନ୍ତି କି ବାହାରୁ ଅଧିକାଂଶ ପରିବା ଆସୁଛି। ସଂଗ୍ରାମ, କହି ରଖିବାକୁ ଚାହିଁବି, ଯେତେବେଳେ ପେଟ୍ରୋଲ ଦର, ଡିଜେଲ ଦର ବଢ଼ୁ ଚାଲିଛି ଏବଂ ବାହାରୁ ଯଦି ପରିବା ଆସୁଛି, ତେବେ ନିହାତି ରୂପେ ତାର ଖର୍ଚ୍ଚ ମଧ୍ୟ ଏଇ ପରିବା ଉପରେ ପଡ଼ୁଛି। ତେଣୁ ପରିବାର ରେଟ୍ ମଧ୍ୟ ଉଚ୍ଚା ରହୁଛି। ଜଣେ ପରିବା ବ୍ୟବସାୟୀ ଅଛନ୍ତି, ଭିନ୍ନ ଭିନ୍ନ ପ୍ରକାର ପରିବା ରଖିଛନ୍ତି, ହେଲେ ତାଙ୍କ ପାଖରେ ଗ୍ରାହକ ନାହାନ୍ତି। ତାଙ୍କୁ ଜାଣିବାକୁ ଚାହିଁବି, ପରିବା ରେଟ୍ ଆଗ ଅପେକ୍ଷା ଟିକେ ଉଚ୍ଚା ହେଇଛି?
ବହୁତ ପ୍ରବଳ ଉଞ୍ଚା ହେଇଯାଇଛି। ଗ୍ରାହକ ନେବା ପାଇଁ ଭାରି ଟିକେ ଦିକ୍ଚିକ ହେଉଛନ୍ତି। ପ୍ରବଳ ବିକିବା ପାଇଁ ଭାରି କଷ୍ଟ ହେଉଛି ଆମକୁ। ଆଉ ଯେତିକି ଆଣୁଛୁ ସେତିକି ରେଟ୍ରେ ବିକ୍ରି ହେଉନି, ଉଞ୍ଚା ରେଟ୍ରେ କିଣା ହେଉଛି। ଲାଷ୍ଟକୁ ଖରା ଖାଇକିରି କମ୍ ରେଟ୍ରେ ବିକ୍ରି ବି ମଧ୍ୟ ହେଉଛି।
ଭାବୁଛନ୍ତି କେତେ ଦିନ ଆଉ ଉଚ୍ଚା ରହିବ ଏମିତି ପରିବା ରେଟ୍? ଆଗକୁ ମଧ୍ୟ ଯେହେତୁ ପୂଜା ପାର୍ବଣ ଆସୁଛି, ଲୋକଙ୍କ ଘରକୁ ଯଦି କିଏ କୁଣିଆ ମୈତ୍ର ଆସିବେ, ରୋଷେଇ ବାସ କରିବେ, କେତେ ଦିନ ଉଚ୍ଚା ରହିବ?
ଏମିତି କେତେ ଦିନ ଉଞ୍ଚା ରହିବ? ଏମିତି ପରିବା ରେଟ୍ ତ ବଢ଼ି ଚାଲିଛି। ଯେଉଁ ପର୍ଯ୍ୟନ୍ତ ଟିକେ ପରିବା, ଲୋକାଲ୍ ପରିବା ନ ବାହାରିଛି, ସେ ପର୍ଯ୍ୟନ୍ତ ଶସ୍ତା ହେଇପାରିବନି।
ଆଚ୍ଛା, ଯେତେ ଯେତେ ପରିବା ସବୁ ରଖିଛନ୍ତି, କୋଉଟା କେତେ ରେଟ୍ ସବୁ ରହିଛି ଟିକେ କହିବେ?
ଏଠି ସବୁ ଏଇ ପୋଟଳ ଥିଲା 60 ଟଙ୍କା ଅଛି। ବିଲାତି ଥିଲା 40 ଟଙ୍କା, 30 ଟଙ୍କା, ଏଇନା 50 ଟଙ୍କା ବିକ୍ରି ହେଉଛି। ଆଉ ଭେଣ୍ଡି ଏଇଠି 50 ଟଙ୍କା ବିକ୍ରି ହେଉଛି। ଝୁଡ଼ୁଙ୍ଗ 60, 70 ଟଙ୍କା ବିକ୍ରି ହେଉଛି। ଏମିତି ସବୁ ରେଟ୍ ଅଧିକା ହେଲା ବେଳକୁ ଗ୍ରାହକମାନେ ଟିକେ ଇଏ ହେଉଛନ୍ତି ଆଉ।
ଆଚ୍ଛା, ଗୋଟେ ଗରାଖ ଯେତେବେଳେ ଆସୁଛି, ଜିନିଷ କିଣୁଛି, ସବୁ ଦର ପ୍ରାୟ ଦର ଆପଣ ଯାହା ଶୁଣିଲେ 50 ତଳକୁ କିଛି ନାହିଁ। କ'ଣ ଗୋଟେ ଗ୍ରାହକ କହୁଛି, ଯେତିକି ନିଏ ଆପଣଙ୍କ ପାଖରୁ ରେଗୁଲାର, ସେତିକି ନେଉଛି ନା କମ୍ ନେଉଛି?
ଯେ ଅଧ କିଲୋ ନେବା କଥା, ସିଏ 250 ନେଉଛନ୍ତି, 300 ନେଉଛନ୍ତି। ମାର୍କେଟିଂ ଟିକେ ବେଶୀ କରୁଛନ୍ତି। କାହିଁ ତୁମେ ଏତେ ନେଉଛ? ଆମେ କହିବୁ, ଆମେ କ'ଣ କରିବୁ? ଆମେ ତ ଯେମିତି କିଣିବୁ ସେମିତି ବିକିବୁ ନା। ଏମିତି କହୁଛନ୍ତି ଗ୍ରାହକ ଆଉ।
ତେବେ ସଂଗ୍ରାମ, ଶୁଣୁଥିଲେ, ଯେତେବେଳେ ଗୋଟେ ସାଧାରଣ ଗ୍ରାହକ ଆସେ ଏବଂ ଗୋଟେ ବେପାରୀ ପାଖକୁ ଆସେ, ଦରଦାମ କ'ଣ ବଢ଼ିଛି ସେ ବିଷୟରେ ଜାଣେନି। ଯେତେବେଳେ ଶୁଣିଦିଏ କି ପରିବା ରେଟ୍ ଉଚ୍ଚା ହେଇଛି ଏବଂ ଯାହା ଆପଣ ଶୁଣୁଥିଲେ, ଆପଣ ପୋଟଳ କୁହନ୍ତୁ, ଭେଣ୍ଡି କୁହନ୍ତୁ, କଲରା କୁହନ୍ତୁ, କୌଣସି ପରିବା ମଧ୍ୟ 50 ତଳୁ କମ୍ ନାହିଁ। ତେଣୁ ଗ୍ରାହକର ସେଇ ବ୍ୟବସାୟିକ ପୁରୁଣା ପ୍ରଶ୍ନ, କାହିଁ ଏତେ ଅଧିକା ପଇସା ନେଉଛ? ବ୍ୟବସାୟୀରେ ମଧ୍ୟ କହିବା କଥା, କ'ଣ କରିବୁ ଆଜ୍ଞା, ରେଟ୍ ତ ବଢ଼ିଲା, ଆମେ କ'ଣ କରିବୁ? ଯେତିକିରେ ଆଣିବୁ 2 ପଇସା ଅଧିକ ଲାଭ ରଖି ବିକିବୁ। ତେଣୁ ସଂଗ୍ରାମ, ମୂଳ କଥା ହେଉଛି ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇଛି ଏବଂ ତାର ବୃଦ୍ଧିର ପ୍ରଭାବ ଏହି ପରିବା ଦର ଉପରେ ମଧ୍ୟ ପଡ଼ିଛି।